ଶୁଣ ଗୁଣମଣି।
ଶୁଣୁଛି।
ଇଏ ମୋ ପରିଚୟ। ଶୁଣ ଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, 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 ପାଦ ଘୁଙ୍ଗୁର ସର ନିଏ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ ଲୋ କିଣି।
ହଁ।
ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣ ଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, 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 ପାଦ ଘୁଙ୍ଗୁର ସର ନିଏ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ ଲୋ କିଣି।
ତାପରେ?
କଣ?
ତାପରେ?
ତାପରେ?
ହଁ।
ଆଲୋ ଏ।
ହଁ।
ମନ ଧ୍ୟାନ ଦେଇ ଶୁଣ।
ଶୁଣୁଛି।
ପୁନର୍ବାର ଯେମିତି କହିବା ପାଇଁ ନ ପଡେ, ହେଲା ତ?
ହଉ।
ହୋ ବିଜୟ ସେନ ଅଟନ୍ତି ପୂଜ୍ୟ ତାତ ମୋର, ଜନ୍ମଦାତୀ ସ୍ୱରୂପା ଯେ ଅଟଇ ମୋହର। ଜ୍ୟେଷ୍ଠ ପୁତ୍ର ଅଟେ ମୋହି, ନାମ ମୋ ତନ୍ମୟ, ଉଦୟ ନଗର ଅଟେ ବାସସ୍ଥାନ ମୋର। ଲୋ ଚାରୁ ହାସିନୀ ପ୍ରକାଶ ଲୋ ବାଣୀ, ତବ ପରିଚୟ ଲୋ ରୂପ ମୋହିନୀ, ସୁମରି ହୁଆଲି ଭାସେ ସୁମରି ଶିବାନୀ, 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 ପାଦ ଘୁଙ୍ଗୁର ସର ନିଏ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ ଲୋ କିଣି। ଶୁଣିଲେ ତମ ଆତ୍ମ ପରିଚୟଟା?
ହଁ।
ମୁଁ ହେଲି ଉଦୟ ନରେଶ ବିଜୟ ସେନଙ୍କ ଜ୍ୟେଷ୍ଠ ପୁତ୍ର, ମୋ ନାମ ହେଉଛି ତନ୍ମୟ।
ତନ୍ମୟ?
ହଁ।
ହଁ, ହେଲେ କୋଉ କାରଣରେ ଏଠି ଆସିଥିଲ?
କୋଉ କାରଣରେ?
ହଁ।
ଆରେ ଏଇଟା କଣ ପଚାରିବା କଥା?
କଣ ହେଲା?
ଏଇଟା କଣ ପଚାରିବା କଥା, କୋଉ କାରଣରେ ଆସିଥିଲେ?
ହଁ।
ଆରେ ମୁଁ ମଧ୍ୟ ଆସିଥିଲି ସ୍ୱର୍ଣ୍ଣଚମ୍ପା ଫୁଲ ନିମନ୍ତେ।
ସତରେ?
ଆରେ ହଁ।
ହଁ।
ହଉ ହେଲା।
ହଁ।
ମୋ ପରିଚୟ ତ ତମକୁ ଦେଇସାରିଛି।
ହଁ ତ।
ବର୍ତ୍ତମାନ ତମ ପରିଚୟ ଦେଟା ମତେ ଦେବନି?
ମୋ ପରିଚୟ?
ହଁ।
ମୋ ପରିଚୟ ନେଇକି କଣ କରିବ ଯେ?
ଆଲୋ ଏ, ଯେତେବେଳେ ଦୁହେଁ ଦୁହେଁଙ୍କୁ ଦେଖା ଦୁଖି ହେଇଛେ, ତମ ଯଦି ତମ ପରିଚୟଟା ନ ଦବ, ମୁଁ ଯଦି ମୋ ପରିଚୟଟା ନ ଦେବି, ତାହେଲେ ଚିହ୍ନା ପରିଚୟ ହେବା କେମିତି?
ହୁଁ। ହଁ, ତାହେଲେ ମୋ ପରିଚୟ ଶୁଣିବ?
ଆଲୋ ହଁ, କୁହ।
ଠିକ ଅଛି, ଶୁଣ ମୋ ପରିଚୟ।
କୁହ।
ମୁଁ ହେଉଛି ଉଦୟନଗରର
ଉଦୟନଗରର
ରାଜା ବିଜୟ ସେନଙ୍କର ସେନାନାୟକ।
ହଁ, ଓ ମୁଖ୍ୟ ସେନା ନାୟକ।
ହଁ, ପୃଥ୍ୱୀରାଜଙ୍କର ଏକମାତ୍ର ଅଲିଅଳ, ନାମ ମୋର ତନୁପ୍ରଭା।
ହଁ ହଁ, କି ପ୍ରଭା?
ହୁଁ, ତନୁପ୍ରଭା।
କି ପ୍ରଭା? ତନୁପ୍ରଭା, ବହୁତ ସୁନ୍ଦର ହେଇଛି।
ହଁ, ସତରେ?
ହଁ, ତମ ନାଁ ଯେମିତି ସୁନ୍ଦର ନା, ତମେ ମଧ୍ୟ ସେମିତି।
ହୁଁ, ସତରେ?
ହେଲା ତ?
ହୁଁ,
ହଉ ଠିକ ଅଛି, ଦୁହେଁ ତ ଦୁହେଁଙ୍କ ପରିଚୟ ଦେଲେ ମଧ୍ୟ ଏବଂ ନେଲେ ମଧ୍ୟ। ତାହେଲେ ମୁଁ ଯାଉଛି ମୋରି ରାସ୍ତାରେ।
ହଁ। ହେ ଯୁବକ, ହେ ରସିକ, ଦେଖ, ତମେ ଏମିତି ଚାଲିଯିବ? ମୁଁ ତମକୁ କିଛି କହିବାକୁ ଚାହୁଁଛି।
ମତେ କହିବ?
ହୁଁ,
ହଁ, କୁହ କୁହ କୁହ, କଣ କହିବ କୁହ।
ମୁଁ ଯୋଉ କଥା କହିବି ସେଇ କଥା ତମେ ଖରାପ ଭାବିବନି ତ?
କଣ ହେଲା?
ଯୋଉ କଥା ମୁଁ କହିବି ସେ କଥାରେ ତମେ ଖରାପ ଭାବିବନି ତ?
ଆଲୋ ଏ, କୋଉ ଏମିତି କଥା କହିବ ଯେ ମୁଁ ତୁମ କଥା ଶୁଣି ଖରାପ ଭାବିବି?
ହଁ।
କହିଲ ଦେଖେ।
ଏଇ, ତମକୁ ଯେତେବେଳଠୁ ଦେଖିଛି ନା,
ହଁ, ଆଚ୍ଛା,
ଏ ମନ ପଞ୍ଚପ୍ରାଣ
କଣ?
କଣ ତମ ପାଦ ତଲେ
ହଁ, ମୋ ପାଦ ତଲେ
ଅର୍ପିତ କରିସାରିଛି।
କଣ ଅର୍ପଣ କରିଛ?
ଏ ମନ ପଞ୍ଚପ୍ରାଣ।
ହଁ, କାହିଁକି? ଆଲୋ ତମେ କଣ କହିବା ପାଇଁ ଚାହୁଁଛ ସେଇ କଥା କହୁନ।
ଏଇ, ସେତେବେଳଠୁ ମୁଁ ନା ତମକୁ
ହଁ, ଆଚ୍ଛା,
ମନେ ତମକୁ ମନେ ତମକୁ ମନେ ମନେ ନାଇଁ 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 ନାଇଁ, ଶୁଣ ନା।
ଆଲୋ କୁହ, କଣ ଖାଇବ? ଆଉ ଆଲୋ କୁହ।
ଏ, ଅଭିମାନ କରିବନି ତ?
ହଁ, ଆଲୋ କୁହ ବାବା, କୋଉ କଥା କହିବାର ଅଛି କୁହ, ମୁଁ ଅଭିମାନ କରିବିନି, ରାଗିବିନି, କୁହ।
ହଉ ଠିକ ଅଛି, ଶୁଣ।
ହଁ, ଆଚ୍ଛା,
ମୁଁ ନା ତମକୁ ଏ ଖରାପ ଭାବିବନି ତ?
ଆଲୋ କୁହ,
ମୁଁ ନା ତମକୁ ଭଲ ପାଉଛି,
କଣ କରୁଛ?
ଭଲ ପାଇ ବସିଛି।
ଛେନା ଗୁଡ଼ଟା କରୁଛ, ଭଲ ପାଉଛି।
ହୁଁ, କୁହ।
ଆଲୋ ଏ, ପ୍ରଥମ ଦେଖାର କିଛି ମୁହୂର୍ତ୍ତଟା ହେଇନି ଆଉ ତମେ ମତେ ଭଲ ପାଇ ବସିଲାଣି।
ହୁଁ, ଏ ରସିକ
କୁହ, କିଏ?
ତମେ,
ହେ,
ଏ ରସିକ,
ଓହୋ,
ହେ ମୋର ରସିକ ବୀର,
କଣ ହେଇଛି କହିଲା?
ପ୍ରେମରେ ପଡ଼ିଲି ତୁମ କର ନିଜର।
ମୋ ପ୍ରେମରେ?
ହୁଁ,
ହଁ, ନାଇଁ ତ।
ତମକୁ ଭଲ ପାଇ। ହଁ, ଶୁଣ। ହେ ମୋର ରସିକ ବୀର, ହେ ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ମନ ଦେଇଛି ଭଲ ପାଇଛି ପ୍ରଥମ ପ୍ରେମଟା ଗୋ ତୁମେ ମୋହର, ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ଆସ ନା।
ଶେଖର, ହେ ମୋର ରସିକ ବୀର, ହେ ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ମନ ଦେଇଛି ଭଲ ପାଇଛି ପ୍ରଥମ ପ୍ରେମଟା ଗୋ ତୁମେ ମୋହର, ହେ ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ଏଇ, ତୁମେ କାହିଁକି ମନା କରୁଛ?
ହ୍ୟାଲୋ ଏ,
ହୁଁ।
ତୁମେ କଣ ସତରେ ମତେ ଭଲ ପାଉଛ?
ହଁ, ମନ ପ୍ରାଣ ଦେଇ ଭଲ ପାଉଛି।
ସତରେ ଭଲ ପାଉଛ?
ହଁ।
ଆଚ୍ଛା କହିଲେ ଦେଖି, ତମେ ମତେ କେତେ ଭଲ ପାଉଛ?
ଭଲ ପାଇବା ପୁଣି କେତେ?